Hello to all, welcome to our YouTube channel Behera Smart Sonu. ପିଲାମାନେ, ଆଜି ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଏଥିରେ କ'ଣ ଦେଇଛି କ୍ୱେଶ୍ଚନ୍ଟି ନା, ଆମ ସମୀକରଣଟିକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଲା ବିକଳ୍ପ ପ୍ରଣାଳୀ, ଯେଉଁଟାକି ଏକୁ ନେଇ ଆମେ କ'ଣ ହେବା, ଡିଭାଇଡ଼ କରିବା। ଆଉ ଗୋଟେ ହେଲା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଯେଉଁଟା ଆମର ଭାରତୀୟ ବୈଜ୍ଞାନିକ, ତାଙ୍କର ଗୋଟେ ପ୍ରଣାଳୀ ଅଛି। ସେଇ ପ୍ରଣାଳୀରେ କ'ଣ କରିବା ନା, ଆମେ 4 ଏକୁ ଆମେ ଉଭୟ ପଟରେ କ'ଣ କରିବା, ଗୁଣିବା। ସେ ପ୍ରଣାଳୀଟିକୁ ଆମେ ଶିଖିବା। ଦେଖ, ଯେତେବେଳେ ଆମେ ବିକଳ୍ପ ପ୍ରଣାଳୀରେ ଟିକେ ବାଏ 4 ହେଲା ବେଳକୁ କି ବାଏ ଏ ହେଲା ବେଳକୁ ତ କ'ଣ ହେବ, ଟିକେ କନଫ୍ୟୁଜନ୍ ଆସିବ। ସେଥିପାଇଁ ଆମେ କ'ଣ କରିବା ନା, ଶ୍ରୀଧରଙ୍କର, ଆଚାର୍ଯ୍ୟ ଶ୍ରୀଧରଙ୍କର ପ୍ରଣାଳୀରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପ୍ରଥମ କ୍ୱେଶ୍ଚନ୍ ଲେଖୁଛି, ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? X square plus x minus 6 equal to 0। ଦେଖ, ଏଥିରେ ଏ କେତେ ଅଛି? ଏ ଅଛି 1। ତ 4 ଏ ବାହାର କରିବାର ଅଛି। 4 ଗୁଣନ 1 ମାନେ ଇଏ ହେଇଗଲା 4। ତ ଏଠି କ'ଣ କରିବି ମୁଁ? ଏଇ ଇକ୍ୱେସନ୍ରେ ସିକୁ ମୁଁ କ'ଣ କରିବି ନା, ଏ ପଟକୁ ନେବି, ସମାନ ସେପଟକୁ ନେବି। ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ 6 ଅଛି, ଏପଟକୁ ଗଲେ ପ୍ଲସ୍ 6। ତ ତାପରେ କ'ଣ କରିବି? ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିଦେବି। ହେଲା, ଉଭୟ ପାର୍ଶ୍ୱରେ କ'ଣ କରିବ ନା, 4 ଏକୁ ଗୁଣନ କରିବ। ବୁଝିପାରିଲ? କରିସାରିଲା ପରେ 4 ଏର ଭ୍ୟାଲୁ କେତେ ନା 4। ଦେଖ, ଏକ୍ସ ଇକ୍ୱାଲ୍ ଟୁ 6 ଚଉ, ଇଏ କେତେ ହେଲା? ଇଏ ମଧ୍ୟ 4। 4 ଏର ମୂଲ୍ୟ 4 ବାହାର କରିଛେ, 4 ଇକ୍ୱାଲ୍ ଟୁ 4। ତ ୟାକୁ ମୁଁ କ'ଣ କରିବି? ଏବେ ବନ୍ଧନୀ ହଟେଇ ଦେବି। ବନ୍ଧନୀ ହଟେଇ ଦେଲେ ଇଏ କ'ଣ ହେବ? ଇଏ ୟା ସହିତ ଗୁଣନ ହେବ। ଗୁଣନ ହେଲେ କ'ଣ ହେବ? 4 x square plus 4 x equal to ଇଏ ହେଲା 24। ତ ଦେଖ, ତୁମେ ଗୋଟେ ସୂତ୍ର ଜାଣିଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ କହିଲ? A square plus b square plus 2 ab। ଆମେ ମଧ୍ୟ ଏଇଟାକୁ ଆମେ ଏଇ ଫର୍ମକୁ ଆଣିବା। ଏଇ ଫର୍ମକୁ ଆଣିଲେ ଆମର କ'ଣ ହେବ? ସୂତ୍ର ପ୍ରୋସେସ୍ରେ ପଡ଼ିବ। ତୁମେ ଯେତେବେଳେ ଆଗକୁ ଦେଖିବ, ଜାଣିପାରିବ। ଦେଖ, ମୁଁ କ'ଣ କରୁଛି, 2x² ଲେଖିପାରିବି ନା ନାହିଁ? 2 ଦୁଗୁଣେ 4, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, କିଛି ଚେଞ୍ଜ ନାହିଁ। ଖାଲି ମୁଁ କ'ଣ କଲି? 2x² କଲି, ଖାଲି ଗୋଟେ ଫର୍ମକୁ ଆଣିଗଲି, ଏ ସ୍କୋୟାର ଫର୍ମକୁ ଧରି ଆଣିଲି 4 ଏକ୍ସ ସ୍କୋୟାରକୁ। ହେଲା, 2 ଏକ୍ସର ହୋଲ୍ ସ୍କୋୟାର। ତାପରେ କ'ଣ ହେବ? 2 ଏ ବି। ଦେଖ, 2 ଏ କେତେ ନା 2 ଏକ୍ସ, ଏଟା ଏ ନା, ଏ ସ୍କୋୟାର ନେଇଛେ 2 ଏକ୍ସ। ଇଏ କେତେ ହେଇଗଲା? ଦେଖ, 2 ଦୁଗୁଣେ 4, 4 ଏକ୍ସ, 4 ଏକ୍ସ ହେଇଗଲା। ତ ଆମେ ବି କେତେ ନେବା? ଦେଖ, 2 ଏ ବି ଗୋଟେ ନେବାର ଅଛି। ତ ଏଇ ବିଟା କେଉଁଠୁ ନେବା? ବିଟା ତୁମେ ମାଇଣ୍ଡରେ ଆଣିବ ନା ଆଉ କେତେ ବଳୁଛି। ଦେଖ, 2 ଗୁଣନ 2 4 ହେଇଗଲା, ଆଉ କିଛି ବଳୁନି। ତାହେଲେ ଆମେ ଏଠି କ'ଣ ନେବା? 1 ନେବା। ବୁଝିପାରିଲ? 2 ଗୁଣନ 2 4 ଏକ୍ସ ଗୁଣନ 1, ସେଇ 4 ଏକ୍ସ। ତାପରେ ପ୍ଲସ୍ ବି ସ୍କୋୟାର। ବି କେତେ ନେଇଛ ରେ? 1 ନେଇଛ, ତାହେଲେ 1ର ସ୍କୋୟାର ଦେଲ। ତ ସମାନ ସେପଟେ ମଧ୍ୟ ତୁମେ ବି ସ୍କୋୟାର ଗୋଟେ ମିଶାଇବ, ନହେଲେ ସେମ୍ କେମିତି ଆସିବ? ହେଲା, ଏପଟେ ମଧ୍ୟ ତୁମେ ବି ସ୍କୋୟାର ଗୋଟେ ମିଶାଇଲ, ସେପଟେ ମଧ୍ୟ ଗୋଟେ ବି ସ୍କୋୟାର ମିଶାଇଲ। ଦେଖ, ଇଏ କେତେ ବାହାରିବ? 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ହଁ ନା ନାଇଁ? ଦେଖ, a square plus 2 ab plus b square, a square plus 2 ab plus b ସ୍କୋୟାରର ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ କେତେ ଏଠି? 2 ଏକ୍ସ, ବି କେତେ? 1, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଦେଖ, ତାପରେ ସମାନ ଚିହ୍ନ ଦେଲି, 24, ଇଏ କେତେ ହେବ? ମିଶାଣ 1। ଦେଖ, 2 ଏକ୍ସ ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 25, ହଁ ନା ନାଇଁ? 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ଇଏ ପ୍ଲସ୍ ଅର୍ ମାଇନସ୍ 5ର ହୋଲ୍ ସ୍କୋୟାର ହେବ ନା ନାହିଁ? ହେବ ନା ନାହିଁ? 5 ପଞ୍ଚା 25। ତ ଇଏ 2କୁ 2 କଟିଗଲା। ତ ଇଏ କ'ଣ ହେବ? 2 x plus 1 equal to plus or minus 5। ହଁ, 2 x equal to plus 1ଟା ସେପଟକୁ ନେଇଯିବା, ମାଇନସ୍ 1 ହେଇଯିବ, ପ୍ଲସ୍ ଅର୍ ମାଇନସ୍ 5 ହେଲା। ତାପରେ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Minus 1 plus or minus 5 by 2। ଏଠି ଗୁଣନ ହେଇଅଛି, ଏପଟକୁ ଗଲେ ହରଣ ହେବ। ଦେଖ, ତାପରେ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା ନା ପ୍ଲସ୍ ଅର୍ ମାଇନସ୍ ଯେଉଁ ଅଛି, ୟାକୁ ଥରେ ପ୍ଲସ୍ ନେବା ଆଉ ଥରେ ମାଇନସ୍ ନେବା। ପ୍ଲସ୍ ଆଉ ମାଇନସ୍ ଦୁଇଟା ତକ ଅଛି, ତ ଗୋଟେ ଥର ପ୍ଲସ୍ ନେବା ଆଉ ଗୋଟେ ଥର ମାଇନସ୍ ନେବା। ଦୁଇଟା ଭ୍ୟାଲୁ ପୂର୍ଣ୍ଣବର୍ଗରେ ପରିଣତ କରିବାରେ ଆମର ଦୁଇଟା ଭ୍ୟାଲୁ ଆସିବ ଏକ୍ସର, ହେଲା। ଦେଖ କ'ଣ ଆସିବ। ଆଗ ପ୍ଲସ୍ ନେଉଛି ମୁଁ, ହଁ, ପ୍ଲସ୍ 5/2, ତ ଇଏ କେତେ ହେଇଗଲା? 4/2, ମାନେ 2 ହେଲା। ଆଉ ଗୋଟେ ଏକ୍ସ କ'ଣ ନେବା? ମାଇନସ୍ 1, ଏ ଜାଗାରେ ମାଇନସ୍ ନେବା, 5/2, କେତେ ହେଲା? -6/2। କଟିଗଲା, ଇଏ କେତେ ହେଇଗଲା ନା -3। ତ ୟାର ଆନ୍ସର୍ ହେଲା 2 ଏବଂ -3। କହିଦେଉଛି ନା, ଏଇଟା ତ ହେଲା ଏ ହେଇଛି, ଏର ଭ୍ୟାଲୁ ହେଲା 1, ତ 4 ବାହାର କରାହେଲା। 4 ଏରୁ କେତେ ବାହାରିଲା ନା 4 ବାହାରିଲା। ତ ଆମେ କ'ଣ କଲେ? ସିଟାକୁ ସମାନ ଚିହ୍ନ ଏପଟକୁ ନେଇ ଆସିଲେ, ତ ମାଇନସ୍ ଥିଲା, ସେଥିପାଇଁ ଇଏ ପ୍ଲସ୍ ହେଇଗଲା। ତାପରେ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା 4 ଏ ଗୁଣନ କରିବା। 4 ଏ ଉଭୟ ପାର୍ଶ୍ୱରେ ଗୁଣନ କଲା ପରେ ଦେଖ, ତାପରେ ଆଉ ବନ୍ଧନୀ ହଟେଇ ଦେଲା ପରେ 4x square plus 4x equal to 24। ହଁ, 6 ଚଉ 24। ତାପରେ ଏଠୁ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏତିକି କରିସାରିଲା ପରେ ତୁମେ ଏଇ ସୂତ୍ରକୁ ଆଣିବା ପାଇଁ ଚେଷ୍ଟା କରିବ, ସରି, ଏଇ ସୂତ୍ରକୁ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ଏଇ ସୂତ୍ରକୁ ମୁଁ ଆଣିଛି ନା ନାହିଁ? A square plus 2ab plus b square। ଯେହେତୁ ବି ଦେଖ, ଏଇଟା ଏଇ ଭ୍ୟାଲୁ ଯେତିକି ଏଇ ଭ୍ୟାଲୁ ସାଙ୍ଗରେ ସମାନ, ଏଇ ଭ୍ୟାଲୁଟା ଏଇ ଭ୍ୟାଲୁ ସାଙ୍ଗରେ ସମାନ। ଦେଖ, ଇଏ ୟା ସହିତ ସମାନ, ଇଏ ୟା ଭ୍ୟାଲୁ ସହିତ ସମାନ, କିନ୍ତୁ ଏକ୍ସଟ୍ରା ରହିଗଲା ବି ସ୍କୋୟାର। ବିଟା ଯେଉଁ ଆଣିଲେ, ସେଠି ମଧ୍ୟ ଆମେ ଏପଟେ ମଧ୍ୟ ବି ସ୍କୋୟାର ଗୋଟେ ଆଡ଼୍ କଲେ, ହେଲା। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଆଡ଼୍ ହେବ, ହେଲା। ମିଶାଗଲା ବି ସ୍କୋୟାର, ତ ସମାନ ରହିଲା ଦୁଇପଟେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ୟାକୁ ଆମେ କ'ଣ କଲେ? ସୂତ୍ର ଫର୍ମ ଲେଖିଦେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ। ତାପରେ ଇଏ ହେଇଗଲା 25। ୟାକୁ ମଧ୍ୟ ସ୍କୋୟାର ଫର୍ମରେ କରିଦେଲେ, 25ର 5ର ସ୍କୋୟାର ହେଲା 25, 5 କରିଦେଲେ, ତାପରେ ସ୍କୋୟାର ସ୍କୋୟାର କଟିଗଲା। ତାପରେ ଦେଖ, ଏ ୱାନ୍ଟାକୁ ଏପଟକୁ ଧରି ଆଣିଲେ, ତାପରେ ଏକ୍ସର ଗୋଟେ ପ୍ଲସ୍ରେ ବାହାର କଲେ ଆଉ ଏକ୍ସ ଗୋଟେ ମାଇନସ୍ରେ ବାହାର କଲେ। Double I 2x square minus 9x plus 4 equal to 0। A କେତେ ଏଠି ନା 2, ତାହେଲେ 4 ଏ କେତେ ହେବ? 4 ଏ ହେବ 4 ଗୁଣନ 2, ଇଏ ହେଲା 8। ତାପରେ ଏଇ ଭ୍ୟାଲୁଟାକୁ ଲେଖିବି ନା ନାହିଁ, ଇକ୍ୱେସନଟାକୁ? 2x square minus 9x। ତ ଫୋର୍ଟାକୁ କ'ଣ ହେବ? ସିଟାକୁ ଏପଟକୁ ନେବି, ସମାନ ଚିହ୍ନ ଏପଟକୁ ନେଲେ ଇଏ -4 ହେବ। ତାପରେ କ'ଣ କରାହେବ ନା 4 ଏ ଗୁଣନ କରାହେବ ଉଭୟ ପାର୍ଶ୍ୱରେ, ହେଲା, -4। ଇଏ କେତେ ଅଛି? ୟାର ଭ୍ୟାଲୁ ହେଲା 8, ହଁ ନା ନାଇଁ ପିଲେ? 8, 2x square minus 9x equal to 8 ଗୁଣନ -4। ଓକେ, ଇଏ ତାପରେ ଗୁଣନ ହେବ, ବନ୍ଧନୀ ଏବେ ଖୋଲିଦେବା। ବନ୍ଧନୀ ଖୋଲିଦେଲେ କ'ଣ ହେବ? ଇଏ 8 ଦୁଗୁଣେ 16 ଏକ୍ସ ସ୍କୋୟାର ମାଇନସ୍ 8 ନୂଆ 72 ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? ହଁ, 8 ଚଉ 32 ହେଲା। ଏତିକି ଯାଏଁ ତ ବୁଝିପାରିଲ। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, ସେଇ ସୂତ୍ରକୁ ଆଣିବା ପାଇଁ ଚେଷ୍ଟା କରିବା ନା 4 ଚଉ ହେଲା 16, 4 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2, ଏ କେତେ? 4 ଏକ୍ସ, ବି କେତେ? 4 ଦୁଗୁଣେ 8 ହେଲାଣି, 8 ନୂଆ 72, ଆଉ ବଳିଗଲା 9। ଦେଖ, 4 ଦୁଗୁଣେ 8, ତାପରେ 8 ନୂଆ 72, ଆଉ 9ଟେ ଗୁଣନ ହେଲେ ଯେ 72 ହେବ। ସେଥିପାଇଁ ମୁଁ ଗୋଟେ 9 ଗୁଣନ କଲି। ଇଏ ବି ହେଲା, ମାନେ ଆମେ ବି ସ୍କୋୟାର ଗୋଟେ ଆଡ଼୍ କରିବାର ଅଛି। ବି କେତେ? 9 ନେଲେ, ତ ବି ସ୍କୋୟାର ଗୋଟେ ଆଡ଼୍ ହେଲା। ସେମିତି ଏଠି ମଧ୍ୟ ଗୋଟିଏ ବି ସ୍କୋୟାର ଆଡ଼୍ ହେବ। ଏପଟେ ମଧ୍ୟ ବି ସ୍କୋୟାର ଆଡ଼୍ ହେଲା, ଏପଟେ ମଧ୍ୟ ବି ସ୍କୋୟାର ଆଡ଼୍ ହେଲା, ଦୁଇପଟେ ବି ସ୍କୋୟାର ଆଡ଼୍ ହେଲା। ତାପରେ ଦେଖ, ୟାକୁ କ'ଣ କରିବ ନା ଏଟାକୁ ସୂତ୍ର ହିସାବରେ ଲେଖିଦେବା। ଏ ପ୍ଲସ୍ ଏ ମାଇନସ୍ ବିର ଏଇଟା ହେଲା ହୋଲ୍ ସ୍କୋୟାର। ଏ ମାଇନସ୍ ବି ଅଛି, ଦେଖ, a square minus 2ab plus b square। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା ଏଟା। ତ ଦେଖ, ଇଏ 32, 9 ନୂଆ କେତେ ନା 81। ତ 4x minus 9, ୟାର ଭ୍ୟାଲୁ କେତେ ହେବ ନା 49 ହେଲା। 4x minus 9, ଇଏ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 7ର ହୋଲ୍ ସ୍କୋୟାର, ତ କଟିଗଲା। ତ 4x କ'ଣ କରିବି? ତାପରେ ୟାକୁ ଏପଟକୁ ନେଇଯିବି, ତ ଇଏ ପ୍ଲସ୍ 9 ହେଇଯିବ, ମାଇନସ୍ 9 ଅଛି, ପ୍ଲସ୍ 9 ହେଇଗଲା, ପ୍ଲସ୍ ଅର୍ ମାଇନସ୍ 7। ତ ଗୋଟେ ଏକ୍ସ କ'ଣ ହେବ? 9 plus 7 by 4। ଫୋର୍ଟା ଏଠି ଗୁଣନ ହେଇଛି, ଏଠି ହରଣ ହେବ। ତ ୟା ଭ୍ୟାଲୁ କେତେ ଆସିବ ଦେଖ, 9 7 16, ଏ 4, ତ 4 ଚଉ ହେଲା। ତ ଆଉ ଗୋଟେ ଏକ୍ସ କ'ଣ ଆସିବ? 9 minus 7 by 4, 9ରୁ 7 ଗଲେ କେତେ ପିଲାମାନେ? 2, 2 ବାଇ 4, ଇଏ ହେଇଯିବ 1/2। ତାହେଲେ ଆନ୍ସର୍ କ'ଣ ହେଲା ନା 4 ଆଉ 1/2। ଯେମିତି ଆଇ କଲେ ଆଉ ଡବଲ୍ I କଲେ, ସେମିତି ତୁମେମାନେ ପିଲାମାନେ ନା ଟ୍ରିପଲ୍ I ଆଉ ଆଇ ଭି ମଧ୍ୟ ସେଇଭଳିଆ କରିଦେବ। ବହୁତ ସହଜ ଅଛି। ସ୍କୋୟାର ପ୍ଲସ୍। ତ କ'ଣ କରିବା ଅଛି ଆମକୁ? ସିଟାକୁ ସେପଟକୁ ନେଇଯିବା। ପ୍ରଥମେ ସିକୁ ତ ସେପଟକୁ ନେବା। ଦେଖ, ଏଇଟା ଗୋଟେ ବଡ଼ ହେଇଯାଇଛି, ୟାକୁ ଆମେ ଛୋଟ କରିବା। କେମିତି କରିବା ନା 2p minus 3q common ନେଇଗଲେ ଏକ୍ସ, ୟାକୁ ନେଇଯିବା ଏପଟକୁ, 6pq ହେଇଗଲା। ତ ଦେଖ, ଏଥିରେ ଏ କେତେ? ଏ ଅଛି, ଏ ହେଲା 1, ଆଉ ବି କେତେ ନା 2p minus 3q ହେଲା। ତ 4 କେତେ ହେବ ନା 4 ଗୁଣନ 1 ଇକ୍ୱାଲ୍ ଟୁ 4। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 4 ଗୁଣନ କରିବା। 4ର ଭ୍ୟାଲୁ କେତେ? 4। ଡାଇରେକ୍ଟ ଲେଖିଦେଉଛି, ଜାଗା ହେବନି। ହେଲା, x square plus 2p minus 3q ର whole x equal to 4 ଗୁଣନ 6pq। Okay, ଦେଖ, ଆମେ କ'ଣ କରିବା ଏବେ? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହେବ? 4x square plus 4 2p minus 3q x ହେଲା ସମାନ ଇଏ ହେଲା 24 PQ। ତ ୟାକୁ ଆମେ କ'ଣ କରିବା? ସୂତ୍ରରେ ପକାଇବା। ହେଲା, ତ ଇଏ କେତେ ହେଇଯିବ? ଟୁ ଏର ଇ, ତ ଇଏ କେତେ ହେଇଯିବ? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁ, ଏ କେତେ ଅଛି ନା ଟୁ ଏକ୍ସ, ବି କେତେ ଅଛି? ବି କେତେ ଅଛି? 2p minus 3q। ତ ବି ଏତିକି ହେଲେ ଆର୍ ହେବ ପୁଣି ବି ସ୍କୋୟାର। ତ 2p minus 3q ପୁଣି ବି ସ୍କୋୟାର। ବି ଏତିକି ନା, ପୁଣି ବି ଗୋଟେ ଆଡ଼୍ ହେବ ଏଠି। ତ ଏଠି ଗୋଟେ ଆଡ଼୍ ହେଲେ ପୁଣି ଏଠି ବି ଗୋଟେ ଆଡ଼୍ ହେବ, ହଁ ନା ନାଇଁ? 24 pq plus 2p minus 3q, ହଁ ନା ନାଇଁ? ସ୍କୋୟାର ହେଲା। ଏଠି ଗୋଟେ ବି ସ୍କୋୟାର ଆଡ଼୍ ହେଲା, ଏଠି ବି ଗୋଟେ ବି ସ୍କୋୟାର ଆଡ଼୍ ହେଲା। ଦେଖ, a square plus 2ab plus b square equal to ଏତିକି ପ୍ଲସ୍ ବି ସ୍କୋୟାର ହେଲା। ତାପରେ ଦେଖ, ୟାକୁ ମୁଁ କ'ଣ କରିବି? ଇଏ ସୂତ୍ରକୁ ପଳେଇ ଆସିଲା, ଏ ପ୍ଲସ୍ ବିର ସୂତ୍ର ପକାଇଦେବି। ବି କେତେରେ ପିଲାମାନେ ନା 2p minus 3q ହେଲା ବି, ତ ୟାର ସ୍କୋୟାର। ବୁଝିପାରିଲ ନାହିଁ? ଏ ପ୍ଲସ୍ ବିର ଇଏ ହେଲା ହୋଲ୍ ସ୍କୋୟାର। ତାପରେ ଦେଖ, ସମାନ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନା, ମୁଁ କ'ଣ କରୁଛି କରିଦେଉଛି। ଦେଖ, 24 PQ plus, ୟାକୁ ମୁଁ ଭାଙ୍ଗି ଦେଉଛି। ଦେଖ, ଭାଙ୍ଗିବି କେମିତି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus b square minus 2ab। ତ ୟାର ଭ୍ୟାଲୁ କେତେ ଆସିଗଲା ଦେଖ। ମୁଁ ଏଇ ଲାଇନଟା ହିଁ କରୁଛି, ହେଲା, ଏଇ ଲାଇନଟା କରୁଛି। 24 PQ plus ଇଏ କେତେ ହେଇଗଲା? ଟୁ ପିର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର ମାଇନସ୍ ଏ କେତେ ହେଇଗଲା ଦେଖ, ଦୁଇ ଦୁଗୁଣେ ଚାରି, ଚାରି ତିରି 12 PQ, ହଁ ନା ନାଇଁ? ଦେଖ, 12 PQ, ଇଏ 12 PQ କ'ଣ ହେବ? ଇଏ କଟିଗଲା, କଟିଗଲା। ତ ଇଏ ବଳିଲା କେତେ ନା 12 PQ plus 2p square plus 3q square। ତ ଏଠି ମନେ ରଖ, ଦେଖ, ଏଠି ଗୋଟେ ଧ୍ୟାନ ଦିଅ ନା, ଯେଉଁ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା 2ab। ତ ଦେଖ, 2p ହେଲା ଏ, 3q ହେଲା ବି, ଆଉ 12 PQ ହେଲା 2ab, ହଁ ନା ନାଇଁ? A square plus b square plus 2ab। ହଁ, ତାହେଲେ ଇଏ କ'ଣ, ଏ କେଉଁ ସୂତ୍ରରେ ପଡ଼ିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଭାବିନିଅ, ଦେଖ, ଏଇଟାକୁ ଥିଲେ ଆମେ ଏଟାକୁ କିଛି କରିନଥିଲେ, ହାତ ମାରିନଥିଲେ, ଏଇଟା ଥିଲା। ୟାକୁ ମୁଁ ଲେଖିଦେଉଛି 2x plus 2p minus 3q ଇଏ ହୋଲ୍ ସ୍କୋୟାର। ଇଏ କ'ଣ ହେଲା ନା 2p plus 3q ର 2p plus 3qର ଇଏ ବି ସ୍କୋୟାର। ତ ସ୍କୋୟାର ସ୍କୋୟାର କଟିଗଲା। ୟାକୁ ମୁଁ କ'ଣ କରିବି? ଏପଟକୁ ନେଇଯିବି, ହଁ ନା ନାହିଁ? 2x equal to A plus or minus ହେଲା। ତ ୟାକୁ ମୁଁ କ'ଣ କରିବି? ଏପଟକୁ ନେଇଯିବି। ଇଏ କ'ଣ ହେଇଯିବ? Minus 2p minus 3q plus or minus ଇଏ କେତେ ଅଛି ନା 2p plus 3q, ହଁ ନା ନାହିଁ? ତାପରେ ଦେଖ, 2x equal to ଏତିକି ବାହାରିଲା, ବୁଝିପାରିଲ? ତ ଏକ୍ସ ବାହାର କରିବା। ଏକ୍ସ କେତେ ବାହାରିବ ଦେଖ, ତା ପ୍ଲସ୍ ନେବା। ତ ଇଏ ଭିତରକୁ ଗଲେ କ'ଣ ହେବ? ଏ ମାଇନସ୍ ଚିହ୍ନଟା ଭିତରକୁ ଯିବ ନା ନାହିଁ? Minus 2p plus 3q plus 2p plus 3q by କେତେ ନା 2। ତ 2p 2p କଟିଗଲା, ଆଉ 3q plus 3q କେତେ ନା 6q by 2, ମାନେ ହେଇଗଲା 3q। ଆଉ ଗୋଟେ ଏକ୍ସ କେତେ ବାହାରିବ ନା ଏଟା ବାହାରିଲା minus 2p plus 3q। ଏଠି ପୁଣି ମାଇନସ୍ ଲାଗିବ, ହଁ ନା ନାହିଁ? ମାଇନସ୍ ଦେଲେ ଇଏ କ'ଣ ହେଇଯିବ? Minus 2p minus 3q by 2। ଦେଖରେ, 3q 3q କଟିଗଲା, ଇଏ କେତେ ହେଇଯିବ? ମାଇନସ୍ 4p। ତ ଇଏ କେତେ ହେଇଯିବ? 2 କଟିଗଲେ ମାଇନସ୍ 2p। ତ 3q ଗୋଟେ ଆନ୍ସର୍ ବାହାରିବ ଆଉ ମାଇନସ୍ 2p ଗୋଟେ ଆନ୍ସର୍। ଦେଖ, ଏଥିରେ ଏ କେତେ? ଏ ହେଲା √3, ବି କେତେ ନା 10। ତ 4a କେତେ ବାହାରିବ? 4a ବାହାରିଲା 4 ଗୁଣ √3 ଏଗୁলো 4 √3। ତାପରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 4 √3 ଗୁଣିବା, ହେଲା? ବୁଝିପାରୁଛ ନା? ଟିକେ ଡାଇରେକ୍ଟ କରୁଛି, ହେଲା? ୟାକୁ ଆମେ କ'ଣ କରିବା ନା ଏପଟକୁ ନେବା। ଏପଟକୁ ନେଲେ କ'ଣ ହେବ? ଦେଖ, ମୁଁ ଗୁଣି ଦେଉଛି ଫାଷ୍ଟରୁ ବି। 4 √3, ଇଏ ଏପଟକୁ ଯାଇଛି, ଏପଟକୁ ଗଲେ କ'ଣ ହେବ? ଗୁଣନ ମାଇନସ୍ 8, ହେଲା? ବୁଝିପାରିଲ? ମୁଁ ଟିକେ ଡାଇରେକ୍ଟ କରିଦେଇଛି। ଆଉ ପିଲାମାନେ ଏତେ ଲେଖୁନି, ମୁଁ ଟିକେ ଡାଇରେକ୍ଟ କରୁଛି ନା। ୟାକୁ ଏପଟକୁ ନେଲେ, ତାପରେ 4 ଗୁଣନ କଲେ, 4ର ଭ୍ୟାଲୁ ହେଲା 4 √3। 4 √3 ଏଠି ଗୁଣନ କଲେ, ଏଠି ମଧ୍ୟ 4 √3 ଗୁଣନ କଲେ। ଦେଖ, ୟାର କ'ଣ ଆନ୍ସର୍ ଆସିବ? ଦେଖ, ଏଇଟା ଟିକେ ବୁଝ। 4 √3 ଗୁଣନ √3 ଏକ୍ସ ସ୍କୋୟାର, ତାପରେ 4 √3 ଗୁଣନ 10 ଏକ୍ସ। ଏଇଟା ଟିକେ ଜାଣିପାରିବନି ବୋଲି ମୁଁ ଏମିତି ଲେଖିଦେଉଛି। ତ ଇଏ କ'ଣ ହେବ? ମାଇନସ୍ 8 ଗୁଣନ 4, ଆଉ ଇଏ ଆସିବ √3 ଗୁଣନ 3, ହେଲା? ମୁଁ ଟିକେ ଭାଙ୍ଗିକି ଲେଖିଦେଉଛି। ତ କ'ଣ ହେଲା ଦେଖ, ଇଏ 4 ଗୁଣନ √3 ଗୁଣନ √3 କେତେ? 3 ହେଲା। √3 ଗୁଣନ √3 ହେଲା 3। ତ ଇଏ କ'ଣ ହେଲା? 4ଟା 10 ସହିତ ଗୁଣନ ହେବ, 40 √3 ଏକ୍ସ, ଆଠ ଚଉ ମାଇନସ୍ 32, ଆଉ √3 √3 କେତେ ହେବ ନା 3। 4 3 12 ଏକ୍ସ ସ୍କୋୟାର ପ୍ଲସ୍ 40 √3 ଏକ୍ସ ଇଏ କେତେ ହେଇଗଲା? 96। ତ 12ର କେତେର ସ୍କୋୟାର 12 ନା ଦେଖ, 2 √3ର ସ୍କୋୟାର ହେଲା 12, ପ୍ଲସ୍ 2 ଏ କେତେ? 2 √3 ଏକ୍ସ, ବି କେତେ? ବି ହେଲା 10। ତ ପ୍ଲସ୍ ପୁଣି ବି ସ୍କୋୟାର, ତ ପୁଣି 10ର ସ୍କୋୟାର। ଏପଟେ 10ର ସ୍କୋୟାର ମାନେ ବି ସ୍କୋୟାର ଆଡ଼୍ ହେଲା, ଏପଟେ ମଧ୍ୟ ଆଡ଼୍ ହେବ, ମାଇନସ୍ 96 ପ୍ଲସ୍ 10ର ସ୍କୋୟାର। ବୁଝିପାରିଲ? ତ ଦେଖ, ୟାକୁ ମୁଁ କ'ଣ କରିବି ନା ସୂତ୍ର ଫର୍ମକୁ ଆସିଲା, ତ ଏ ପ୍ଲସ୍ ବିର ସୂତ୍ର ପଡ଼ିଗଲା। ଏବେ 2 √3 ଏକ୍ସ ପ୍ଲସ୍ 10ର ହୋଲ୍ ସ୍କୋୟାର, ଇଏ କେତେ ହେଲା ନା ମାଇନସ୍ 96 ପ୍ଲସ୍ 10 ଦଶା 100, ହଁ ନା ନାଇଁ? 96 ପ୍ଲସ୍ 10ର ସ୍କୋୟାର ହେଲା 100। 2 √3 ଏକ୍ସ ପ୍ଲସ୍ 10ର ସ୍କୋୟାର କ'ଣ ହେବ? ଇଏ 4 ହେବ। ଡାଇରେକ୍ଟ କରିଦେଉଛି। ଦେଖ, ୟାର ଆନ୍ସର୍ 4 ଆସିବ, ତ ପ୍ଲସ୍ ଅର୍ ମାଇନସ୍ 2 ସ୍କୋୟାର ହେଲା। ତ ଦେଖ, 2 √3 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଏଇ 10ଟା ଏପଟକୁ ଯିବ, ମାଇନସ୍ 10 ହେବ, ପ୍ଲସ୍ ଅଛି, ତ plus or minus 2। X equal to କ'ଣ ହେବ? ମାଇନସ୍ 10, ପ୍ରଥମେ ପ୍ଲସ୍ ନେବା, ବାଇ 2 ରୁଟ୍ 3। ହଁ, ଇଏ କେତେ ହେଇଯିବ ନା ମାଇନସ୍ 8 by 2 3, minus 4 2ରେ କଟିଗଲେ ମାଇନସ୍ 4 ବାଇ ରୁଟ୍ 3। ଆଉ ଗୋଟେ ଏକ୍ସ କେତେ ହେବ? Minus 10 minus 2, 2 root 3 କେତେ ହେଲା? ମାଇନସ୍ 12 ବାଇ 2 ରୁଟ୍ 3 ଗୁଣ ହେଲା 6, ମାଇନସ୍ 6 ବାଇ 3। ତ ଆନ୍ସର୍ କେତେ ହେଲା? ମାଇନସ୍ 4 ବାଇ ରୁଟ୍ 3। ଆଉ ଗୋଟେ ଆନ୍ସର୍ ହେଲା ମାଇନସ୍ 6 ବାଇ ରୁଟ୍ 3। ଓକେ, ମୁଁ ହାର୍ଡ଼ ଅଛି ହେଲା, ଟିକେ ବୁଝିବାକୁ ପଡ଼ିବ। ମାନେ ଟିକେ ଦେଖ, ମୁଁ କ'ଣ କରୁଛି ନା ଏଇ ସି ଟର୍ମକୁ ଏପଟକୁ ନେଇଯାଉଛି। ହଁ, ତାପରେ 4 ଏ କେତେ ହେବ ତାହେଲେ? 4 ଗୁଣନ 3 ଏ ସ୍କୋୟାର, ମାନେ କେତେ ହେଇଗଲା? 12 ଏ ସ୍କୋୟାର। ମୁଁ ଡାଇରେକ୍ଟ କ'ଣ କରୁଛି ନା 12 ଏ ସ୍କୋୟାର ଗୁଣନ କରୁଛି। ଦେଖ, 12 ଏ ସ୍କୋୟାର କେଉଁଥିରେ ଗୁଣନ ହେବ? 3 a square a square plus 8 a b x 2, ଏଟା ଏପଟକୁ ଯାଇଛି, ହଁ ନା ନାଇଁ? ମାଇନସ୍ 4 ବି ର ସ୍କୋୟାର ହେଲା। ବୁଝିପାରିଲ ନା ନାଇଁ? ଏଇ ଦୁଇଟା ଟର୍ମ ଏପଟେ ରହିଲା, ଇଏ ସେପଟକୁ ଗଲା, ମାଇନସ୍ 4 b square, minus 4 b square ସହିତ 4 ଏ ଗୁଣନ ହେଲା, ଆଉ ଏଥିରେ ମଧ୍ୟ 4 ଏ ଗୁଣନ ହେଲା। ତାପରେ ଦେଖ, ଇଏ କ'ଣ ହେବ? ଏ 4 ସ୍କୋୟାର ଗୁଣିଦେଲି ହେଲା, 96 ଏ କ୍ୟୁବ୍ ବି ଏକ୍ସ। ତାପରେ ଇଏ 48 ଏ ସ୍କୋୟାର ବି ସ୍କୋୟାର ହେଲା, ମାଇନସ୍। ୟାକୁ ମୁଁ କ'ଣ କରିବି? ସୂତ୍ରକୁ ନେବା ପାଇଁ ଆମେ ଚେଷ୍ଟା କରିବା। 6 ଛଅକ 36, 4 ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର, 2 ଏ କେତେ ହେଲା? 6 ଏ ସ୍କୋୟାର ଏକ୍ସ, ବି କେତେ ଦେଇଛି? ବି ଦେଇଛି 8 ଏ ବି। ବୁଝିପାରିଲ? ଦେଖ, 6 ଦୁଗୁଣେ 12, 12 ଅଷ୍ଟା 96, ଏ ସ୍କୋୟାର ଏ କ୍ୟୁବ୍ ବି ଅଛି ଆଉ ଏକ୍ସ ଅଛି। ବୁଝିପାରିଲ? ତାପରେ ଆମେ କ'ଣ କରିବା ନା ବି ସ୍କୋୟାର ଆଡ଼୍ କରିବା। A square plus 2 a b plus b square। B square କେତେ ହେବ? 8 ଏ ବିର ସ୍କୋୟାର ସମାନ। ଏଠି ମଧ୍ୟ ତୁମେ ବି ସ୍କୋୟାର ଆଡ଼୍ କରିବ ଏପଟେ, ତ ମାଇନସ୍ 48 a square square plus 8 a Veer whole square. ବୁଝିପାରିଲ? ତାପରେ ଆମେ ଏଇଟା ସୂତ୍ର ପକାଇଦେବା, 6 a square x plus b କେତେ? 8 ଏ ବି ର ହୋଲ୍ ସ୍କୋୟାର ସମାନ ହେଲା। ୟାକୁ କ'ଣ କର, ଆମେ ଏଇଟା ବନ୍ଧନୀ ଖୋଲିଦେବା ହେଲା, ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର, 8 ଅଷ୍ଟା 64, ଏ ସ୍କୋୟାର ବି ସ୍କୋୟାର। ତାପରେ ପୁଣି ସଲ୍ଭ କରିବା, 6 a square x plus 8 a b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, 64ରୁ 48 ଫେଡ଼ିଦେଲେ କେତେ ହେବ ନା 16 ଏ ସ୍କୋୟାର ବି ସ୍କୋୟାର ବାହାରିବ। ତ ୟାକୁ କ'ଣ ଲେଖିପାରିବ ନା ପ୍ଲସ୍ ଅର୍ ମାଇନସ୍ 4 ଏ ବିର ହୋଲ୍ ସ୍କୋୟାର, ହଁ ନା ନାଇଁ? ତ କ'ଣ ହେବ? ଇଏକୁ ଇଏ କଟିଗଲା। ତାପରେ ବଳିଲା କେତେ ତୁମ ପାଖରେ? 6 a square x plus 8 a b plus or minus 4 a b। ତାପରେ 6 a square x equal to ଇଏ କ'ଣ ହେବ? Minus 8 a b plus or minus 4 a b। ତାହେଲେ ଏକ୍ସ କେତେ ହେବ ଗୋଟିଏ? ମାଇନସ୍ 8 ଏ ବି, ଏଟା ପ୍ଲସ୍ କରିବା ପ୍ରଥମେ, 4 ଏ ବି ବାଇ କେତେ ଅଛି? 6 ଏ ସ୍କୋୟାର। ଇଏ କେତେ ଆସିବ ତୁମର? ମାଇନସ୍ 4 ଏ ବି ଆସିବ। ଇଏ 6 ଏ ସ୍କୋୟାର, ତ ଇଏକୁ ସ୍କୋୟାର ଗୋଟେ ଆଉ ଉପରେ ଗୋଟେ କଟିଗଲା, ତ ଇଏ ଦୁଇରେ ହରଣ ହେଲେ 2, ଇଏ 3, ମାଇନସ୍ 2 b by 3 a ହେଲା ତୁମର ଗୋଟିଏ ଆନ୍ସର୍। ଆଉ ଗୋଟେ ଆନ୍ସର୍ କ'ଣ ହେବ? Minus 8 a b minus 4 a b by 6 a square ତ ମାଇନସ୍ 12 a b by 6 a square। କଟିଗଲା ଏ ଏ ଗୋଟେ ଏ ଗୋଟେ, ତ 6 ଦୁଗୁଣେ 12, ମାଇନସ୍ 2 b by a। ତୁମର ଆନ୍ସର୍ ହେଲା କେତେ? Minus 2 b by 3 a ଗୋଟିଏ, ଆଉ ଗୋଟେ ଆନ୍ସର୍ ହେଲା ମାଇନସ୍ 2 b by a ହେଲା ଗୋଟିଏ ଆନ୍ସର୍। I X number ନା ଏ ସ୍କୋୟାର ପ୍ଲସ୍ ଏ, ତାହେଲେ ଫୋର୍ ଏ କେତେ ହେବ ନା 4 ଗୁଣନ 1 ହେଲା 1। ତାପରେ ଆମେ କ'ଣ କରିବା? ଫୋର୍ ଏ ଉଭୟ ପାର୍ଶ୍ୱରେ ଗୁଣିବା। ଫୋର୍ ଏର ଫୋର୍ ଏ କେତେ ଭ୍ୟାଲୁ? ଫୋର୍। ତ ଉଭୟ ପାର୍ଶ୍ୱରେ ଗୁଣିବା, ହେବ 4 ଗୁଣନ ଇଏ ମାଇନସ୍ ହେଇଯିବ ନା ନାହିଁ? ମାଇନସ୍ ବି। ତ କେତେ ହେଇଗଲା? 4 a square plus 4 a x minus 4 b। ତ ଦେଖ, ଇଏ କେତେ ହେଇଗଲା? ଟୁ ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏ କେତେ? ଟୁ ଏକ୍ସ, ବି କେତେ ନା ଏକ୍ସ ପ୍ଲସ୍ ବିର ସ୍କୋୟାର। ତାହେଲେ ଏପଟେ ମଧ୍ୟ ବିର ସ୍କୋୟାରକୁ ଆଡ଼୍ କରିବା। ତାହେଲେ ସୂତ୍ର କ'ଣ ହେଲା? ଟୁ ଏକ୍ସ ପ୍ଲସ୍ ଏ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? Minus 4 b plus a square। ତାହେଲେ 2 x plus a equal to କ'ଣ ହେଇଯିବ ନା minus 4 b plus a square root over। ଆମେ ଟିକେ ୟାକୁ ସଜେଇକି ଲେଖିଦେବା, a square minus 4 b ଲେଖିଦେବା। ତ କ'ଣ ହେବ ଦେଖ, ଏକୁ ଆମେ ଏପଟକୁ ନେଇଯିବା, root over a square minus a minus ହେଲା। ତାହେଲେ ଏକ୍ସ କେତେ ହେବ? ଏକ୍ସ ହେବ minus a square minus 4 b by 2 ହେଲା ନାଇଁ? ତାହେଲେ ଗୋଟିଏ ଏକ୍ସ କେତେ ହେବ? Minus a plus a square minus 4 b by 2। ଆଉ ଗୋଟେ ଏକ୍ସ ହେଲା minus a minus a square minus 4 Veer root over by 2। ହଁ, x number, a square plus a b। ତ ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ କର। ଫୋର୍ ଏ କେତେ ହେବ ନା ଫୋର୍ ଏ ହେବ 4 ଗୁଣନ 1 ଇକ୍ୱାଲ୍ ଟୁ ଫୋର୍। ତ ଉଭୟ ପାର୍ଶ୍ୱରେ ଗୁଣନ କଲେ କ'ଣ ହେବ ଦେଖ, ଉଭୟ ପାର୍ଶ୍ୱରେ ଗୁଣନ କରିବା ନା 4 a square plus b x equal to 4 a square minus a b। ତ ଦେଖ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି ଟିକେ ଦେଖ। 4 a square plus 4 b x equal to 4 a square minus 4 a b। ଦେଖ, ୟାକୁ ମୁଁ କ'ଣ କରିବି? ଏମିତି ଲେଖିପାରିବି, ଟୁ ଏ କେତେ? ଏକ୍ସ, ବି କେତେ ନା ବି, ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି ମଧ୍ୟ ମୁଁ କ'ଣ କରିବି ନା ଗୋଟିଏ ବି ସ୍କୋୟାର ଆଡ଼୍ କରିବି, 4 a square minus 4 a b plus Veer square. ଏଠି ମୁଁ କ'ଣ ଲେଖିପାରିବି? ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର। ୟାକୁ ଆମେ କ'ଣ କରିବା ନା 2 a square minus b, sorry, plus b square minus 2 a b। ଏଇଭଳିଆ ଫର୍ମରେ ଅଛି ନା ନାହିଁ? ତ ଦେଖ, ୟାକୁ ମୁଁ କ'ଣ ଲେଖିପାରିବି? ଟୁ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ୟାକୁ ମୁଁ କ'ଣ ଲେଖିପାରିବି? ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ, ଏ ସ୍କୋୟାର ପ୍ଲସ୍ ମାଇନସ୍ ହେଲା, ଇଏ କ'ଣ ଅଛି? A square plus b square minus 2 a b। ତ ଇଏ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ବୁଝିପାରିଲ? ଏ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା ଏଟା। ତାପରେ ଇଏ କ'ଣ ହେଲା? କଟିଗଲା ସ୍କୋୟାର। ତ ଟୁ ଏକ୍ସ ବିଟାକୁ ଏପଟକୁ ନେଇଯିବି, minus b plus or minus 2 a minus b। ବୁଝିପାରିଲ? ଗୋଟିଏ ଏକ୍ସ କ'ଣ ହେବ? Minus b plus or minus, plus ନେବା ହେଲା, 2 a minus b by 2। ତାହେଲେ ଇଏ କେତେ ହେଇଯିବ? 2 a minus 2 b by 2। ତ ଟୁ କମନ୍ ନିଆଗଲା, a minus b by 2 କଟିଗଲା। ତାହେଲେ ଆନ୍ସର୍ ବାହାରିଲା ଏ ମାଇନସ୍ ବି ଗୋଟିଏ। ଆଉ ଗୋଟେ ଏକ୍ସ କ'ଣ ହେବ? ମାଇନସ୍ ବି ଅଛି, minus 2 a plus b by 2। B b କଟିଗଲା, ଇଏ କେତେ ହେଇଗଲା? ଇଏ କଟିଗଲା, ତାପରେ ବାହାରିଲା ମାଇନସ୍ ଏ।
ଦୁଇଟା ଆନ୍ସର୍ ବାହାରିଲା, ଏ ମାଇନସ୍ ବି ଗୋଟେ, ଆଉ ଗୋଟେ ମାଇନସ୍ ଏ ଗୋଟେ।